ବାୟୁଜୁସ୍ ଭାରତର ସବୁଠୁ ବଡ଼ ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମ, ଯାହାକୁ 2011 ମସିହାରେ ବାଇଜୁ ରବୀନ୍ଦ୍ରନ ଓ ଦିବ୍ୟା ଗୋକୁଳନାଥ ଆରମ୍ଭ କରିଥିଲେ। ଏହା ଭାରତର ଏକମାତ୍ର ବିଶ୍ୱସ୍ତ ଏଜୁକେସନ୍ ପ୍ଲାଟଫର୍ମ, ଯାହା ସହିତ 150 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୋଡ଼ି ହୋଇ ରହିଛନ୍ତି। ତେବେ ଏହି କମ୍ପାନୀକୁ ନେଇ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ହୁଏତ ଆପଣମାନେ ସହଜରେ ବିଶ୍ୱାସ ନ କରିପାରନ୍ତି। $5.1 ବିଲିୟନ ମୂଲ୍ୟର ଏହି କମ୍ପାନୀ ଏବେ କାଙ୍ଗାଳ ହୋଇଯାଇଛି। ଏମିତିକି କମ୍ପାନୀର ମାଲିକ ବାଇଜୁ ରବୀନ୍ଦ୍ରନଙ୍କ ପାଖରେ କର୍ମଚାରୀମାନଙ୍କୁ ଦରମା ଦେବାକୁ ବି ଟଙ୍କା ନାହିଁ। ସୂଚନା ଅନୁସାରେ କର୍ମଚାରୀଙ୍କୁ ଦରମା ଦେବା ପାଇଁ ବାଇଜୁ ତାଙ୍କର ଘର ବନ୍ଧା ପକାଇଛନ୍ତି। ଆଜ୍ଞା ହଁ, ବାୟୁଜୁସ୍ କମ୍ପାନୀ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତେଣୁ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ବାଇଜୁ ତାଙ୍କର ବାଙ୍ଗାଲୋର ସ୍ଥିତ ତିନୋଟି ଘରକୁ $12 ମିଲିୟନ ଋଣ ନେବା ପାଇଁ ବନ୍ଧା ପକାଇଛନ୍ତି। ଏହି ଟଙ୍କା ପାଇବା ପରେ ବାଇଜୁ ରବୀନ୍ଦ୍ରନ ବାୟୁଜୁସ୍ କମ୍ପାନୀରେ କାମ କରୁଥିବା 15,000 କର୍ମଚାରୀଙ୍କୁ ଦରମା ଦେବେ ବୋଲି ଜଣାପଡ଼ିଛି। ଯଦିଓ ଏଯାବତ୍ ବାଇଜୁ ରବୀନ୍ଦ୍ରନ କିମ୍ବା ତାଙ୍କ କମ୍ପାନୀ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।